ଅନୁମାନ ଯଦି ଭୁଲ ନ ହେଇଥାଏ, ତାହେଲେ ତମେ ନିଶ୍ଚୟ ରୋଜି।
ଆପଣ?
ଓ, ଏଇଟା ତାହେଲେ ରଜତର ଘର। ହଁ, ଘରର ପ୍ଲାନ୍ଟା ଅବଶ୍ୟ ମନ୍ଦ ହେଇନି, ତେବେ ଏତେଟା ମଡର୍ଣ୍ଣ ବି ନୁହଁ।
କିନ୍ତୁ ଆପଣ କିଏ?
ଆଚ୍ଛା, ତମର ଜାଗାରେ କ୍ଲବ, ହୋଟେଲ, ସିନେମା ହାଉସ୍ ଏସବୁ ଅଛି ନା? ନାଇଁ, ଏମିତି ମଝିରେ ମଝିରେ ଟିକେ ରିଲାକ୍ସ କରିବା ପାଇଁ ଏସବୁ ଦରକାର ନା।
ମୁଁ ଆପଣଙ୍କୁ ଆପଣଙ୍କ ପରିଚୟ ପଚାରୁଛି।
ଓ, ମୋ ପରିଚୟ ଜାଣିବା ତମର ନିହାତି ଦରକାର। ଏଇ ଧରି ନିଅ, ମୁଁ ତମର ଭାଉଜ।
ଭାଉଜ?
ହଁ, ମୋ ଭାଉଜ।
ତମେ ମୋ ଭାଉଜ?
ଆଶ୍ଚର୍ଯ୍ୟ, ଏମିତି ଚମକି ଉଠିଲ ଯେ, ଯେମିତି ମୋ ଭଳି ଚରିତ୍ରକୁ ତମ ଭାଉଜ ଭୂମିକାରେ ଦେଖିବାକୁ ଆଦୌ ଆଶା କରୁନଥିଲ।
ଏଇଟା ସ୍ୱାଭାବିକ ନୁହଁ କି? କାହାକୁ କିଛି ନ ଜାଣି ହଠାତ୍ ହଠାତ୍ ଏମିତି ଭାଇ ବାହା ହେଇସାରିବା ପରେ।
ତମର ତ ହଠାତ୍ ବାହାଘର ହେଇଥିଲା ଶୁଣିଥିଲି, ତାପରେ କଣ ହେଲା?
ବହୁତ କିଛି ଖବର ରଖିଛ ଦେଖୁଛି, କିନ୍ତୁ ମୋ ଭାଇ ଥରେ ବିବାହ କରିସାରିଛନ୍ତି।
ସେସବୁରୁ କଣ ଅଛି? ତମେ ତ ପୁଣି ଥରେ ବିବାହ କରି ଆଉ ଥରେ ବିବାହ କରିବାକୁ ଚିନ୍ତା କରୁଛ।
ଚିନ୍ତା ନୁହଁ, ମୁଁ ଆଉ ଥରେ ନିଶ୍ଚୟ ବିବାହ କରିବି।
ହେଲେ ତାପରେ ତୃତୀୟ ବିବାହ କରିବାର ସମ୍ଭାବନା ନାହିଁ ତ?
What do you mean?
ସରି ଶିଖା, ମୁଁ ବାଟରେ ଟିକେ ଅଟିଗଲି। ହଁ ରୋଜି, ଇଏ ତ ଭାଉଜ। ହଁ, ଗତକାଲି ଆମର କୋର୍ଟ ମ୍ୟାରେଜ ହେଇଛି।
ବୋଧେ ଜଣେଇ ସାରିଛି।
ଆରେ ହଁ, ତମେ ଫ୍ରେଶ ବୋଲି କହୁଥିଲ ନା, ମୋ ରୁମଟା ଉପରେ ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଓକେ।
ଆସିଛି, ବାଏ।
ବାଏ।
ଭାଇ, ଆଜିର ଏ ଖୁସି ଦିନରେ ମୁଁ ତୁମକୁ ଆଉ ଗୋଟେ ଖୁସି ଖବର ଶୁଣେଇବି।
ସତେ?
ହଁ ଭାଇ, ତମ ପ୍ରଥମ ସ୍ତ୍ରୀ ସଞ୍ଜୁ ତମକୁ ଛାଡ଼ପତ୍ର ଦେଇ ସାରିଛି।
ରୋଜି!
ହଁ ଭାଇ, ଏ ହଉଛି ସେ ପେପର। ଆଉ ଏ ପେପର ଗୁଡାକ କୋର୍ଟରେ ଡିପୋଜିଟ୍ ହେଇସାରିବା ପରେ କେସ୍ ଷ୍ଟାର୍ଟ ହେଇଯିବ। ତାପରେ ତମ ପାଖକୁ ନୋଟିସ୍ ଆସିଯିବ। ତାପରେ ଡିଭୋର୍ସଟା ଫାଇନାଲ ହେଇଯିବ।
ସଞ୍ଜୁ ଏଥିରେ ଦସ୍ତଖତ କରୁଛି?
କଣ ହେଲା ଭାଇ?
ନାଇଁ, କିଛି ନାହିଁ। ଯାହା ବରଂ ଭଲ ହେଇଛି, ଗୋଟେ ସମସ୍ୟାର ସମାଧାନ ଅତି ସହଜରେ ହେଇଯାଇଛି।
ତାହେଲେ ଠିକ ଅଛି ଭାଇ, ଆଜିର ଏ ପେପର ଗୁଡାକ ମୁଁ କୋର୍ଟରେ ଡିପୋଜିଟ୍ କରିଦଉଛି। ଓକେ।
ଓ ସମସ୍ୟା, ସମସ୍ୟା, ସମସ୍ୟା! ଜୀବନଟା କଣ ଖାଲି ସମସ୍ୟା ଆଉ ସମାଧାନ ଭିତରେ ବିତିଯିବ? ହେଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ତୁ ବଞ୍ଚିଛୁ? ଏ ଘରୁ ମୋ ଲକ୍ଷ୍ମୀ ପ୍ରତିମା ବୋହୂ ଚାଲିଗଲା ପରେ ତୁ ବଞ୍ଚିଛୁ ବୋଲି ଭାବିଛୁ?
ହେଲେ ସଞ୍ଜୁ ମତେ ଛାଡ଼ପତ୍ର ଦେଇଛି, ଏକଥା ମୁଁ ଜାଣିନଥିଲି ବାପା।
ଚୁପ୍! ମୁଁ ତୋ ବାପା। ଏଇ ବାପା ତୋର ହାତ ଓଠ ଧରି କେତେ ନେହୁରା ହେଇଛି, ବୋହୂଟାକୁ ଏ ଘରକୁ ଫେରାଇ ଆଣିବା ପାଇଁ ଦିନ ରାତି କେତେ ନ କାନ୍ଦିଛି। ହେଲେ ତୋ ହୃଦୟ ଟିକେ ତରଳିଲାନି, ଟିକେ ବୁଝିଲାନି।
ଚୁପ୍ କରନ୍ତୁ ଆପଣ, ଦୟାକରି ଚୁପ୍ କରନ୍ତୁ।
ରଜତ, ରଜତ, ତମ ଘରେ କଣ ମାଗାଜିନ୍ ମଗାଯାଏନି?
ମାନେ?
ସମୟ କାଟିବାକୁ ଖଣ୍ଡେ ବି ମାଗାଜିନ୍ କୋଉଠି ଖୋଜି ପାଉନି। ଆସ ତ ଟିକେ ଖୋଜିଦବ ରଜତ।
ଓ, ଏଇଟା ତାହେଲେ ତୋର ମତଲବ।
I am sorry papa, ମୁଁ ଆପଣଙ୍କୁ ଚିହ୍ନି ନଥିଲି।
ତୁ ଭିତରକୁ ଯା ମା, ରଜତ ସହିତ ମୋର ଜରୁରୀ କଥା ଅଛି। ରଜତ, ସେ ଝିଅଟା କିଏ?
ଗତକାଲି ମୁମ୍ବାଇରେ ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି। ସେ ମୋ ସ୍ତ୍ରୀ ଶିଖା।
ତାହେଲେ ସଞ୍ଜୁ କଣ ତୋ ରକ୍ଷିତା?
ବାପା!
ନା, ମୁଁ ତୋର ବାପା ବୋଲି କହିବାକୁ ମତେ ଘୃଣା ଲାଗୁଛି। ତୁ ଯେ ମୋ ରକ୍ତ, ମୋର ସେଟା ଅବିଶ୍ୱାସ ହଉଛି। ଆରେ କେତେଟା ଝିଅଙ୍କ ଜୀବନକୁ ନଷ୍ଟ କରିବୁ ତୁ? କେତେଟା ବାହା ହବୁ? କେତେଟା ସ୍ତ୍ରୀ କି ନେଇ ତୁ ସନ୍ତୁଷ୍ଟ ହବୁ?
ବାସ୍ ବାପା, ବାସ୍, ବହୁତ ହେଇଗଲା। ୟା ପରେ ଆଉ ଗୋଟାଏ ଶବ୍ଦ ବି ନୁହେଁ।
କାହିଁକି ନୁହେଁ? ତତେ ଡରିଛି? ମୁଁ ତତେ ଭଲରେ ଭଲରେ କହୁଛି, ସେ ଝିଅକୁ ଆଜି ଏ ଘରୁ ବିଦା କରିଦେ।
ନା, ଏ ଝିଅ ଏ ଘରୁ ଯିବନି।
ତୋ ବାପା ଶାନ୍ତନୁ ଚୌଧୁରୀ କହୁଛି, ସେ ଝିଅ ଆଜି ଏ ଘରୁ ଯିବ।
ମୁଁ କହୁଛି, ସେ ଝିଅକୁ ଏ ଘରୁ ବାହାର କରିବାର କାହାରି ଅଧିକାର ନାହିଁ।
ଅଧିକାର? ପୁଅର ଅଧିକାର ଜାହିର କରୁଛୁ ନା? ଶାନ୍ତନୁ ଚୌଧୁରୀ ଆଜିଠାରୁ ତତେ ସବୁ ଅଧିକାରରୁ ତତେ ବଞ୍ଚିତ କରୁଛି। ମୋ ସମ୍ପତ୍ତିରୁ ତୁ କାଣି ଚାଇଟାଇ ବି ପାଇବୁନି। ମୁଁ ତତେ ତେଜ୍ୟ ପୁତ୍ର କରୁଛି।
ବାପା!
ନା, ମୁଁ ତୋର ବାପା ନୁହଁ କି ତୁ ମୋର ପୁଅ ନୁହଁ। ଆଜିଠାରୁ ତୁ ମୋ ପାଇଁ ମରିଯାଇଛୁ।
ବାପା!
ମରିଯାଇଛୁ ତୁ।
ବଡ଼ ବାବୁ, ବୋଉ ମାଙ୍କୁ ଅଟକେଇ ପାରିଲିନି, ଡାକୁ ଡାକୁ ବସଟା ଛାଡ଼ିଦେଲା। ନା, ମୁଁ ଛାଡ଼ିବିନି। ବର୍ତ୍ତମାନ ମୁଁ ତାଙ୍କ ଘରକୁ ଯିବି।
ନା।
ସେ ଦେବୀ ପ୍ରତିମା ଏ ନର୍କପୁରୀକି ଆସିବା ଆଉ ଦରକାର ନାହିଁ।
ନର୍କ?
ହଁ, ନର୍କ। ପୁଅ ଜନ୍ମ କରିଥିଲି ମତେ ସେ ନର୍କରୁ ଉଦ୍ଧାର କରିବ ବୋଲି, ସିଏ ଘରଟାକୁ ନର୍କରେ ପରିଣତ କରିଦେଇଛି। ନିଜ ସ୍ତ୍ରୀକି ଘରୁ ବାହାର କରିଦେଇ ଆଉ ଗୋଟେ ଝିଅକୁ ଆଣି ତା ସ୍ତ୍ରୀ ବୋଲି କହୁଛି।
ନାଇଁ ବଡ ବାବୁ, ସାନ ବାବୁ ନା ସେମିତି କହିବନି, ମୁଁ ଜମା ବିଶ୍ୱାସ କରିବିନି।
ବିଶ୍ୱାସ ଉପରେ ଘରେ ଦେଖି ଆସିବୁ ଯା, ତ ବିଶ୍ୱାସର ମୂଳ ଦୁଆଟା ଏକାଥରେ ଭୁଷୁଡି ପଡିବ।
କଣ ହେଲା, ସାନ ବାବୁ ଆଉ ଥରେ ବାହା ହେଇଛନ୍ତି?
ହଁ, ମୁଁ ବାହା ହେଇଛି। ଆଉ ଗୋଟେ ଝିଅକୁ ସ୍ତ୍ରୀ ସଜେଇଛି, ଆଉ ପ୍ରଥମ ସ୍ତ୍ରୀକୁ ଘରୁ ବାହାର କରିଦେଇଛି। ଆଉ କିଛି କହିବାର ଅଛି?
ସାନ ବାବୁ, ତମେ ହଉଛ ଏ ବୁଢା ଶାନ୍ତନୁ ଚୌଧୁରୀର ପୁଅ। ଚାଖଣ୍ଡ ବେଳେ ମୁଁ ତମକୁ ଏଇ କାଖରେ କାଖେଇଛି, ହେଲେ ତମ ଭିତରେ ଏମିତି ଗୋଟେ ରୂପ ଲୁଚି ରହିଥିଲା ବୋଲି ମୁଁ ଜାଣିପାରିଲିନି କେମିତି? ଧିକ୍, ସତ ଧିକ୍ ମତେ। ଆଉ ଯଦି ଆଗରୁ ଜାଣିପାରିଥାନ୍ତି, ଇଏ ବୁଢାଟା ପଛେ ସବୁଦିନ ପାଇଁ ଅପୁତ୍ରିକ ହୋଇ ରହିଯାଇଥାନ୍ତା, ତମ ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ଚୁକୁ ଦାଦା, ତମକୁ ଦାଦା ଡାକୁଛି ବୋଲି ତମେ ଭାବୁଛ ମୁଣ୍ଡରେ ଗୋଡ଼ ରଖିବ? ଏଇଟା ଆମ ଘର କଥା, ଆମ ବ୍ୟକ୍ତିଗତ କଥା। ୟା ଭିତରେ ଗୋଟେ ଚାକର ଆସି ମୁଣ୍ଡ ପରିବାଟା ମୁଁ ଆଦୌ ପସନ୍ଦ କରେ ନା।
କଣ କହିଲ?
ୟେସ୍, ତମେ ତମର ସ୍ଥିତି ଭୁଲି ଯାଉଛ। ମନେ ରଖିବା ଦରକାର, ତମେ ଏ ଘରର ଚାକର।
ଥାଉ ବଡ ବାବୁ ଥାଉ, ସେ ତ କିଛି ଭୁଲ କହିନାହାନ୍ତି। 40 ବର୍ଷ ହେଲା ଏ ଘରେ ମୁଁ ଚାକର ହେଇ ରହିଆସିଛି, ଯେତେବେଳେ ଆଜି କଣ ମାଲିକ ହେଇଯିବି? ଆଉ ମାଲିକ ହବା ଯଦି ମୋ ଭାଗ୍ୟରେ ଥାନ୍ତା, ତାହେଲେ ମୁଁ କଣ ଏ ବୁଢା ବୟସରେ ଗତର ଖଟୁଥାନ୍ତି?
ସୁକୁଟା,
ଏ ସୁକୁଟାକୁ ତମେ କ୍ଷମା କରିଦବ ବଡ ବାବୁ। ନିଜ ଘର ଭାବିଥିଲି ବୋଲି ପଦ ପାଟିରେ ବାହାରିଗଲା, ହେଲେ ଆଉ ନୁହେଁ ବଡ ବାବୁ, ମୋ ଭଳି ଗୋଟେ ଚାକର ପାଇଁ ତମ ବାପ ପୁଅ ଭିତରେ ଦ୍ୱନ୍ଦ୍ୱ ଲାଗିବ ନାଇଁ। ନାଇଁ ବଡ ବାବୁ, ମତେ ଛୁଟି ଦେଇଦିଅ, ସବୁଦିନ ପାଇଁ ମୁଁ ମୋ ବାଟରେ ଚାଲିଯିବି ବଡ ବାବୁ।
କଣ କହିଲୁ ତୁ? ତୁ ଚାଲିଯିବୁ? ଆରେ ସୁକୁଟା, ତୁ ଚାଲିଯିବୁ? ଆରେ ତୁ ଏ ବୁଢାଟାକୁ ଏକା କରିଦେଇ ଚାଲିଯିବୁ? ହେଲେ ଯିବା ପୂର୍ବରୁ ମୁଁ ଏ ଦୁଆର ବନ୍ଧରେ ଶୋଇଯାଉଛି, ତୁ ମୋ ଛାତି ଉପରେ ଗୋଡ ପକେଇ ତାହେଲେ ଚାଲିଯା। ହେଲେ ଯିବା ପରେ ଶୁଣିବୁ, ଏ ଶାନ୍ତନୁ ଚୌଧୁରୀର ଶବ ଏ ଘରୁ ଉଠିବ।
ନାଇଁ ନାଇଁ ବଡ ବାବୁ, ନାଇଁ।
ନାଇଁ ସୁକୁଟା, ନାଇଁ, ଆଉ ଗୋଟାଏ ମୁହୂର୍ତ୍ତ ନୁହଁ। ତୁ ଯା, ଲୁଗାପଟା ଦି ଖଣ୍ଡ ତୁ ସୁଟକେସରେ ପୁରେଇ ଦେ। ଆଜି ଆମେ ବୋଉ ଘରୁ ବୋଉ ପାଖକୁ ଚାଲିଯିବା। ହଁ ସୁକୁଟା, ଏଠି ରହିଲେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ନାଇଁ ବଡ ବାବୁ ନାଇଁ, ରାଗରେ କିଛି କରି ବସିବାଟା ଠିକ ହବନି।
ନାଇଁ, ଆଜି ମୁଁ ବୋଉ ପାଖକୁ ଚାଲିଯିବି। ମୋ ପୁଅ ତାକୁ ସ୍ତ୍ରୀ ବୋଲି ସ୍ୱୀକାର ନ କଲେ ବି ସେଇ ମୋ ବୋଉ। ମୋର ସବୁ ସମ୍ପତ୍ତି ମୁଁ ତା ନାଁରେ ଉଇଲ୍ କରିଦେବି।
ମୁଁ ତ ମନା କରୁନି, ହେଲେ ବର୍ତ୍ତମାନ ଜିନିଷପତ୍ର ଧରି ତାଙ୍କ ଘରେ ପହଞ୍ଚିଯିବାଟା କଣ ଠିକ ହବ? ତାଙ୍କ ଘର ଦ୍ୱାର ସେ କୋଉଠି ଅଛି, କେମିତି ଅଛି, ମୁଁ ଯାଇ ଆଗ ଦେଖି ଆସେ, ତାପରେ ତମେ ଯିବ।
ଠିକ ଅଛି ସୁକୁଟା, ତୁ ଏବେ ଯା, ତୁ ଏବେ ଯା। ତୁ ଆସିବା ପର୍ଯ୍ୟନ୍ତ ମୁଁ ନ ଖାଇ ନ ପିଇ ମୁଁ ଏଇଠି ବସିଛି। ଯା ସୁକୁଟା, ଯା।